ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବଘରା ଚୂଡ଼ା ଚକୁଳି ସାଙ୍ଗକୁ ରସୁଣିଆ ବିରି ଚଟଣି, ଯାହାର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ଆକୁ ବାର ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ପିଠାଟି କେତେ ନରମ କଅଁଳ ତୁଲତୁଲିଆ ହେଇଛି। ଆଉ ଏ ପିଠାକୁ ଯଦି ଆପଣମାନେ ଏଇ ଚଟଣି ସହିତ ଲଗେଇ ଖାଇବେ ନା, ଦେଖିବେ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆକୁ ଆପଣମାନେ ଟିଫିନ୍ ବକ୍ସରେ ଦେଇପାରିବେ, ସନ୍ଧ୍ୟା ସମୟରେ ବନେଇ ପାରିବେ, ସକାଳର ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ରହିବ ମଧ୍ୟ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ ପ୍ୟାନ୍ ବସାଇ ନେଇଛି। ସେଥିରେ ଆଡ଼୍ କରିନେଉଛି 1 ଟେବୁଲ୍ ସ୍ପୁନ୍ ତେଲ। ଏଇଠି ତେଲ ହାଲକା ଗରମ ହେଲା ପରେ ଆଡ଼୍ କରିନେବା 1 ଟେବୁଲ୍ ସ୍ପୁନ୍ ବିରି ଡାଲି। ତ ଏଇଠି ବିରି ଡାଲି ହାଲକା ଟିକେ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି 1 ଚାମଚ ଗୋଟା ଜିରା। ଏସବୁ ଭଲ ଭାବରେ ବାସ୍ନା ଆସିଲା ପରେ ଗରମ ହେଇକି ସେଥିରେ ଦେଇନେବା 3ଟି ଶୁଖିଲା ଲଙ୍କା। ଏଇଠି ଲଙ୍କା ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତା ସହିତ ଏଇଠି ମୁଁ ଆଡ଼୍ କରିନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜକୁ ହାଲକା ଟିକେ ମୋଟା ମୋଟା କରିକି ଏଇଠି ମୁଁ କାଟି ନେଇଛି। ଏମିତି ମୋଟା କାଟିବା ଦ୍ୱାରା ପିଆଜଟା ଆମର ବହୁତ ଜଲ୍ଦି ପୋଡ଼ିବନି ଆଉ ଧୀରେ ଧୀରେ ପିଆଜଟା ଆମର ସିଝିବ, ଯାହାଫଳରେ ଚଟଣିଟା ଆପଣଙ୍କର ବହୁତ ବଢ଼ିଆ ଲାଗିବ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 10ରୁ 12 କୋଲା ରସୁଣ। ରସୁଣ ଦେଇକି ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଆମେ ଭାଜି ନେବା। ଏଇଠି 30 ସେକେଣ୍ଡ ହେଇଗଲାଣି। ତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସବୁତକ ଭାଜି ନେବା। ଆପଣମାନେ ଆକୁ ବିଲକୁଲ ବି ପୋଡ଼ିବେନି, ପୋଡ଼ିଲେ ଚଟଣିଟା ବିଲକୁଲ ବି ଭଲ ଲାଗିବନି। ଏଇଠି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି, ଟମାଟୋ ମଧ୍ୟ ହାଲକା ହାଲକା ସିଝିଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି, ଆକୁ ହାଲକା ଟିକେ ମୁଁ ଥଣ୍ଡା କରିନେଇଛି। ଏବେ ଆକୁ ଆମେ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଏଇ ଚଟଣି ଆପଣମାନେ ଏମିତି ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଆକୁ ଯେକୌଣସି ପିଠା ସହିତ ଖାଇପାରିବେ ଆଉ ଫ୍ରିଜ୍ରେ ରଖିକି ରୁଟି ପୁରୀ ସହିତ ମଧ୍ୟ ଖାଇପାରିବେ। ଏ ଚଟଣିରେ ହାଲକା ଟିକେ ଖଟାପଣ ପାଇଁ ମୁଁ ଏଇଠି ଆଡ଼୍ କରିନେଉଛି ତେନ୍ତୁଲି 2 ଫୁଟ। ଏବେ କଭର ବନ୍ଦ କରିକି ପ୍ରଥମେ ଆକୁ ଆମେ ଶୁଖା ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଆମେ ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆପଣମାନେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ବିରି ଗୁଡ଼ିକ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଚିକଣ କରିକି। ଏବେ ଚଟଣିରେ ଆମେ ଗୋଟେ ଛୁଙ୍କ ଲଗାଇବା। ଏଇ ଛୁଙ୍କଟା ଚଟଣିରେ ଦେଲେ ତାର ଟେଷ୍ଟ 2 ଗୁଣ ବଢ଼ିଯିବ, ବହୁତ ହି ବଢ଼ିଆ ଲାଗିବ। ତ ସେଥିପାଇଁ ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ ଆବଶ୍ୟକ ଅନୁଯାୟୀ ହାଫ୍ ଚାମଚ ତେଲ ଆଡ଼୍ କରିନେଇଛି। ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଆପଣମାନେ ସୋରିଷ ଜିରାକୁ ଭଲସେ ଫୁଟେଇ ନେବେ, କଞ୍ଚାଳିଆ ରହିଲେ ବିଲକୁଲ ବି ଟେଷ୍ଟ ଭଲ ଲାଗିବନି, ପିତା ଲାଗିବ। ତ ଏଇଠି ଆମର ଭଲସେ ଫୁଟିଗଲାଣି। ଏବେ ଆମେ ସେଥିରେ ଚଟଣିକୁ ଆଡ଼୍ କରିନେବା। ଆପଣମାନେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚଟଣିକି ହାଲକା ଟିକେ କିଛି ସମୟ ପାଇଁ ମିକ୍ସ କରିନେବେ। ତ ଏଇଠି ମିକ୍ସିଂ ଜାର ଯାହା ଲାଗିଥିଲା ଅଳ୍ପ କିଛି ପାଣି ଦେଇକି ତାକୁ ମଧ୍ୟ ଚଟଣିଟା ଆଡ଼୍ କରିନେଲି। ଏମିତି କରିକି କିଛି ସମୟ ଆମେ ଏମିତି ଆକୁ ଗୋଳେଇ ନେବା। ଚଟଣିର ଉପରକୁ ଯେପର୍ଯ୍ୟନ୍ତ ତେଲ ହାଲକା ହାଲକା ନ ବାହାରି ଆସିଛି ସେ ପର୍ଯ୍ୟନ୍ତ ଆପଣମାନେ ଚଟଣିକୁ ଏମିତି ମିକ୍ସ କରିନେଉଥିବେ। ପାଖାପାଖି 2ରୁ 2.5 ମିନିଟ୍ ଏମିତି କଲା ପରେ ମୋର ଚଟଣିରୁ ଉପରକୁ ତେଲ ଉଠି ଆସିଲାଣି। ତ ଏଇଠି ମୋ ଚଟଣି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏଇଠି ମୁଁ ଚଟଣି ନେଇକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଆପଣମାନେ ଏମିତି ଚଟଣି ବନେଇବେ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଚଟଣି ରେଡ଼ି ହେଇଗଲା ପରେ ଚଟଣିକି ଆମେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ବନେଇବା ବଘରା ଚୂଡ଼ା ଚକୁଳି। ତ ସେଥିପାଇଁ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଆଡ଼୍ କରିନେଉଛି ଗୋଟେ ଗିନା ଚୂଡ଼ା। ଏଇଠି ଆପଣମାନେ ଯେକୌଣସି ଚୂଡ଼ା ନେଇପାରିବେ, ସେଇଟା ମୋଟା କିମ୍ବା ପତଳା। ତ ଚୂଡ଼ାରେ ପାଣି ଦେଇକି 3ରୁ 4 ଥର ଆପଣମାନେ ଭଲ ଭାବରେ ଏମିତି ହାତରେ ରଗଡ଼ି ରଗଡ଼ିକି ଧୋଇ ନେବେ, ଯାହାଦ୍ୱାରା ଚୂଡ଼ାରେ ଥିବା ମଇଳା ପାଣି ତକ ବାହାରିଯିବ। ଏଇଠି ମୁଁ ଚୂଡ଼ା ଧୋଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ରଖିଦେଇଥିଲି। ତ ଏଇଠି 5 ମିନିଟ୍ ହେଇଗଲାଣି। ଏମିତି 5 ମିନିଟ୍ ରଖିବା ଦ୍ୱାରା ଚୂଡ଼ା ଆପଣଙ୍କର ଭଲ ଭାବରେ ଭିଜିଯିବ। ତ ଏଇଠି ମୋର ଚୂଡ଼ା ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି। ତ ଏବେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଭିଜେଇଥିବା ଚୂଡ଼ାକୁ ଆଡ଼୍ କରିନେବା। ଚୂଡ଼ା ଚକୁଳି ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ହେଲ୍ଦି ରହିବ। ଆପଣମାନେ ନିଶ୍ଚିନ୍ତ ବନେଇବେ। ପୁରା ନୂଆ ପ୍ରକାର ବନେଇବା ଆଉ ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ରହିବ। ମୁଁ କେମିତି ବନାଉଛି ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଯେଉଁ ଗିନାରେ ନେଇଥିଲି ଚୂଡ଼ା, ଠିକ୍ ସେଇ ଗିନାରେ ନେଇଗଲି ଗୋଟେ ଗିନା ସୁଜି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 4ରୁ 5 କୋଲା ରସୁଣ, ତା ସହିତ ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା। ରସୁଣ କଞ୍ଚା ଲଙ୍କା ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଚିକ୍କଣ କରିକି ବହଳ ବହଳ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ବିଲକୁଲ ବି ପତଲା କରିବେନି। ପତଲା କଲେ ଯେହେତୁ ଚୂଡ଼ା ଚକୁଳି ପୁରା ନରମ ହେବ ଆଉ ଉଠିବନି, ଆପଣଙ୍କର ପିଠାଟି ଭାଙ୍ଗିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ପୁରା ବହଳ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଯେହେତୁ ଆମେ ସୁଜି ଦେଇଛନ୍ତି, ସୁଜି ମଧ୍ୟ ପାଣି କିଛି ସୋକ୍ କରିନେବ। ପରେ ଆମେ ଆବଶ୍ୟକ ଅନୁସାରେ ଯଦି ଦରକାର ପଡ଼େ ପାଣି ଦେବା। ତ ଏଇଠି ମୁଁ ଅଳ୍ପ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଥିଲା ତାକୁ ବ୍ୟାଟରକୁ ଆଡ଼୍ କରିନେଲି। ଏବେ ବ୍ୟାଟରକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇଠି ବ୍ୟାଟରକୁ ମିଶାଇ ସାରିଲା ପରେ କଭର ବନ୍ଦ କରିକି 5ରୁ 7 ମିନିଟ୍ ପାଇଁ ସୁଜି ଜଷ୍ଟ ଯେମିତି ଯେତିକି ସମୟ ଲାଗିବ ଫୁଲିବା ପାଇଁ, ସେଥିପାଇଁ ଆମେ ଛାଡ଼ିଦେବା। ତ ଏଇଠି ପାଖାପାଖି 5 ମିନିଟ୍ରେ ସୁଜି ଆମର ପାଣିକି ପୁରା ସୋକ୍ କରିନେଇଛି। ମୁଁ କଭରକୁ ଖୋଲି ନେଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି। ତା ସହିତ ଏଇଠି ମୁଁ ଦେଇନେଉଛି ଫାଳେ ପିଆଜ। ଏଇଠି ପିଆଜକୁ ଏକଦମ ଆପଣମାନେ ସରୁ ସରୁ କରିକି କାଟି ନେବେ। ଫାଳେ ପିଆଜ ଦେଇକି ଭଲ ଭାବରେ ଆମେ ଆକୁ ମିଶାଇ ନେବା। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏମିତି ରଖିବେ, ବିଲକୁଲ ବି ପତଲା କରିବେନି, ଯାହାଫଳରେ ଆପଣଙ୍କର ପିଠା ଗୁଡ଼ିକ ସାଇଜ୍ ହେବ ଆଉ ସୁନ୍ଦର ହେବ। ପିଆଜ ଦେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି 3-4 ଚାମଚ ଗାଜର କୋରା। ଏଇଠି ମୁଁ ଗାଜରକୁ କୋରି ନେଇଛି ଛୋଟ ଗ୍ରେଟରରେ। ଆପଣମାନେ ଚାହିଁଲେ ଆକୁ ଟିକ୍ ଟିକ୍ କରି କାଟି ମଧ୍ୟ ପାରିବେ। ଏବେ ବ୍ୟାଟରରେ ଆମେ ଗୋଟେ ଛୁଙ୍କ ଲଗାଇବା ବା ବଘରା, ଆପଣମାନେ ଯାହା ମଧ୍ୟ କହିପାରନ୍ତି। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆଡ଼୍ କରିନେଇଛି ହାଫ୍ ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେବା ହାଫ୍ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଲା ପରେ ସେଥିରେ ଆଡ଼୍ କରିନେବା ଗୋଟେ ମୁଠା ଭୃସଙ୍ଗ ପତ୍ର। ଏଇ ଛୁଙ୍କ ଆପଣମାନେ ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନର୍ମାଲ ଚକୁଳି ପିଠାରେ ମଧ୍ୟ ୟାକୁ ଦେଇପାରନ୍ତି, ଯେମିତିକି ଆପଣଙ୍କର ବିରି ଚକୁଳି, ସୁଜି ଚକୁଳି। ଆପଣମାନେ ଏଇ ଛୁଙ୍କ ଦେଲେ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ହେଇଗଲା ପରେ ମୁଁ ଆକୁ ବ୍ୟାଟରକୁ ବଘାରି ନେଇଛି। ଏବେ ବ୍ୟାଟର ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ମୋଟା ରଖିପାରିବେ, ନହେଲେ ହାଲକା ଟିକେ ପତଲା କରିବେ। ବେଶୀ ପତଲା ବିଲକୁଲ ବି କରିବେନି, ପତଲା କଲେ ଆପଣଙ୍କ ପିଠାଟି ଭଲ ହେବନି। ତ ଏବେ ରେଡ଼ି ହେଇଗଲା ଆମର ବ୍ୟାଟର। ଏବେ ଆମେ ପିଠା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ଗୋଟେ ପ୍ୟାନ୍ ବସେଇ ନେଇଛି। ହାଲକା ଟିକେ ତେଲ ଦେଇଦେବା। ଭଲ ଭାବରେ ଟିକେ ଗରମ ହେଲା ପରେ ଏଇଠି ଗୋଟେ ସ୍ପୁନ୍ ବ୍ୟାଟର ମୁଁ ଆଡ଼୍ କରିନେଉଛି। ବ୍ୟାଟର ଦେଇକି ଗୋଟେ ମିନିଟ୍ କଭର ବନ୍ଦ କରିନେବା। ଏଇଠି ଗୋଟେ ମିନିଟ୍ ହେଇଗଲା ପରେ କଭରକୁ ଖୋଲି ନେବା। ସେଥିରେ କିଛି ଗାଜର କୋରାକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଆପଣଙ୍କ ମନ ମୁତାବକ ଭେଜିଟେବଲ୍ସ ଏଇଠି ଦେଇପାରନ୍ତି, କିନ୍ତୁ ଏକଦମ ଟିକ୍ ଟିକ୍ କରିକି ଗ୍ରେଟ୍ କରିନେବେ ବା କାଟି ନେବେ, ଯାହାଫଳରେ ଭେଜିଟେବଲ୍ସ ଗୁଡ଼ାକ ଆପଣଙ୍କର ସିଝିବା ପାଇଁ ସୁବିଧା ହେବ। ଏବେ ଭେଜିଟେବଲ୍ସ ଦେଇସାରିଲା ପରେ ମୁଁ ଆକୁ ଲେଉଟେଇ ନେଇଛି। ଏମିତି କରିକି ଆପଣମାନେ ଏଇ ପିଠା ଗୁଡ଼ିକ ବନେଇ ନେବେ। ପୁଣି ଆର ସାଇଡ଼୍କି ଲେଉଟେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ବନୁଛି। ଯଦି ଆପଣମାନେ ଚାହିଁବେ, ଉପରେ ହାଲକା କିଛି ତେଲ ଆଡ଼୍ କରିନେବେ। ଏଇଠି ମୁଁ ତେଲ ଦେଇକି ପୁଣି ଆଉ ଟିକେ ଲେଉଟେଇ ନେଉଛି, ଭଲ ଭାବରେ ଟିକେ ସେକି ହେଇଯିବ। ତ ଏଇଠି ଆପଣମାନେ ଆପଣଙ୍କ ମନପସନ୍ଦର ଭେଜିଟେବଲ୍ ମିଶାଇ ପାରିବେ। ଯଦି ପିଲାମାନେ ଖାଉନଥିବେ, ଏମିତି ଆପଣମାନେ ଭେଜିଟେବଲ୍ ଦେଇକି ଏ ପିଠା ବନେଇ ନିଅନ୍ତୁ, ଦେଖିବେ ପିଲାମାନେ ଖୁସି ହେଇକି ଖାଇଦେବେ। ତ ଏଇଠି ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଭାବରେ ହେଇଗଲା। ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ମୁଁ ବନେଇ ନେଉଛି। ଏମିତି କରିକି ସବୁତକ ପିଠା ମୁଁ ଏଠି ବନେଇ ନେଇଛି। ଆପଣମାନେ ଯଦି ରେସିପିକୁ ପସନ୍ଦ କରୁଥିବେ ବା ଯଦି ବି ରେସିପି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ଏମିତି ପୁଣି ଆଉ ଗୋଟେ ପିଠା ବନେଇ ନେଉଛି। ସେମ୍ ପ୍ରୋସେସ୍ରେ ସବୁତକ ପିଠା ମୁଁ ଏଠି ବନେଇ ନେଇଛି। ଆପଣ ତାକୁ ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ନିଶ୍ଚିନ୍ତ ଖୁସି ହେଇ ଖାଇବେ। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ରସୁଣିଆ ବିରିଚଟଣୀ ସାଙ୍ଗକୁ ବଘରା ଚୂଡ଼ା ଚକୁଳି। ଆପଣମାନେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।